ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 1 ସୁଦ୍ଧା ଆସାମରେ 59.63% ମତଦାନ, କେରଳରେ 49.70, ପୁଡୁଚେରୀରେ 56.83% ଭୋଟିଂ। ଭୋଟ ଦେଉଛନ୍ତି ବହୁ ହେଭିୱେଟ୍। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରରେ ଟିଏମସି ସରକାରଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ବଙ୍ଗଳାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଇ ରାଜ୍ୟରେ ପରିବର୍ତ୍ତନ ଦେଲେ ଆହ୍ୱାନ। ଭୟମୁକ୍ତ ବଙ୍ଗଳା ଓ ବିଶ୍ୱାସର ଶାସନ କହିଲେ। ଶରଣାର୍ଥୀଙ୍କୁ ଅଧିକାର, ଅନୁପ୍ରବେଶକାରୀଙ୍କୁ ବାହାର କରିବ ବିଜେପି। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ପୋଲିସଠାରୁ ତଥ୍ୟ ନେଲା ଏନ୍ଆଇଏ। ଆରଡିଏକ୍ସ କେଉଁଠୁ ଆସିଲା ସେସବୁର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ମିଳିବ 24 ଘଣ୍ଟିଆ ବିଦ୍ୟୁତ୍ ସେବା, ହେବନି ପାୱାର କଟ୍। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ 600 କୋଟି ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବିଦ୍ୟୁତ୍ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଟ୍ୱିନ୍ ସିଟିର 33 ଲକ୍ଷ ଉପଭୋକ୍ତା। ଅଘୋଷିତ ବିଦ୍ୟୁତ୍ କାଟକୁ ଦିଆଯିବନି ପ୍ରୋତ୍ସାହନ। ପୂର୍ବ ସରକାରକୁ ଟାର୍ଗେଟ କରି କହିଲେ, 24 ବର୍ଷ ରହିଲେ ହେଲେ ଦେଇପାରିନଥିଲେ 24 ଘଣ୍ଟା ବିଜୁଳି ସେବା। ଗିରଫ ହେଲେ କୋଟିପତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରାଜେଶଙ୍କ ନିକଟରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ପାକିସ୍ତାନର ଗଜବ ଦାବିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ପାକିସ୍ତାନର ସ୍ୱପ୍ନ ନୋବେଲ ପୁରସ୍କାର। ଆମେରିକା ଇରାନ ମଧ୍ୟରେ ଆଂଶିକ ଅସ୍ତ୍ରବିରତି ପାଇଁ ପାକିସ୍ତାନର ନୋବେଲ ଦାବି। ପାକ୍ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି।
ପାୱାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।